ବାତ୍ୟା ୟାସ୍ ଧାମରାର ଦକ୍ଷିଣ ଏବଂ ଚାନ୍ଦବାଲିର ଉତ୍ତର ଦିଗରେ ସ୍ଥଳଭାଗ ଛୁଇଁବା ନେଇ ଆକଳନ କରାଯାଉଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଭଦ୍ରକ ଜିଲ୍ଲାପାଳ।
ସକାଳୁ ସକାଳୁ ଇଭାକୁଏସନ୍ ଚାଲିଛି। ଆଉ ଗଲାକାଲି କିଛି ଲୋକ, ଲୋ ଲାଇଂ ଏରିଆର ଲୋକ, ବାସୁଦେବପୁରରେ ପାଖାପାଖି 30 ଜଣ ଖଣ୍ଡେ ଲୋକ ମାତ୍ର ପଳେଇ ଆସିଥିଲେ। ଯଦିଓ ତାଙ୍କୁ କାଲି କୁହାହେଇଥିବ, ସୁମୋଟୋ ସେମାନେ ପଳେଇ ଆସିଥିଲେ। ଯେହେତୁ କାଳେ ବର୍ଷା ଦେଖିକି ପଳେଇ ଆସିଥିଲେ, ସେମାନଙ୍କୁ ଆମେ ଆକୋମୋଡେଟ୍ କରିଦେଇଛୁ। କିନ୍ତୁ ଆମର ଆକ୍ଚୁଆଲି ଇଭାକୁଏସନ୍ ପ୍ରୋସେସ୍ ଏବେ ସକାଳୁ ସକାଳୁ ଷ୍ଟାର୍ଟ ହେଇଛି। ତ ଲୋକମାନଙ୍କୁ ଆମେ ସେଣ୍ଟରରେ ନେଇ ରଖୁଛୁ। ଆମ ପାଖରେ ଅଲରେଡ଼ି ଯେଉଁ NDRF team ଯେଉଁ ଚାରୋଟି ପୂର୍ବରୁ ଆସିଥିଲେ, ସେମାନଙ୍କୁ ଆମେ ମଧ୍ୟ ପୂର୍ବରୁ ଫିଲ୍ଡରେ ରଖିଦେଇଛୁ, ସେମାନେ ବୁଲୁଛନ୍ତି। ଆମର ଫାୟାର ସର୍ଭିସେସ୍ର ପାଖାପାଖି 20ଟି ଟିମ୍ ଫିଲ୍ଡରେ କାମ କରୁଛନ୍ତି। ଓଡ୍ରାଫ୍ର ତିନୋଟି ଟିମ୍ ମଧ୍ୟ ଫିଲ୍ଡରେ କାମ କରୁଛନ୍ତି। NDRFର ଆମେ ଆହୁରି ଆଡ଼ିସନାଲ୍ ଟିମ୍ ପାଇବାର ଅଛି। ଆଜି ସକାଳୁ ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟରୁ ଗୋଟେ ଟିମ୍ ମଧ୍ୟ ଆସୁଛନ୍ତି। ଆମେ ସେମାନଙ୍କୁ ମଧ୍ୟ ଫିଲ୍ଡରେ ବର୍ତ୍ତମାନ ଡିଫରେଣ୍ଟ ଜାଗାରେ, ଯେଉଁଠି ମୋଷ୍ଟ ଭଲନରେବୁଲ୍ ଅଛି, ସେଇ ଜାଗାରେ ଏନଗେଜ୍ କରୁଛୁ। ଗଲାକାଲି କିଛି ପ୍ରେଗନାଣ୍ଟ ୱିମେନ୍ ମାନଙ୍କୁ, ପାଖାପାଖି 100 ପ୍ରେଗନାଣ୍ଟ ୱିମେନ୍ ମାନଙ୍କୁ ଆମେ ମଧ୍ୟ ସେଫ୍ ଜାଗାକୁ ଅଲରେଡ଼ି ସିଫ୍ଟ କରିଛୁ। ହସ୍ପିଟାଲ ତଥା ଅଲଗା ଯେଉଁ ସେଫର ବିଲ୍ଡିଂ ଅଛି ନିୟର ହସ୍ପିଟାଲ୍ସ, ଅଲରେଡ଼ି ଆମେ ଗଲାକାଲି ରାତି ସୁଦ୍ଧା ସିଫ୍ଟ କରିଛୁ।